ୟାକୁ ଚଞ୍ଚକତାର ସହିତ କିଏ କାର୍ଡ କାଟିଥିବ, ତାହେଲେ ତା ଉପରେ ଆକ୍ସନ୍ ନେବେ ମୁଁ, ବୁଝିପାରିଲେ? ମୋତେ ରିପୋର୍ଟ କରନ୍ତୁ, କିଛି କାରଣ ନାହିଁ ଆଙ୍କର କାର୍ଡ କାଟିବାର, କିଛି କାରଣ ନାହିଁ। ଯଦି କଟା ହେଇଛି ତାହେଲେ ସେ ଯେଉଁ ଡିଲର ଯଦି ନ ଦେଇଥିବ, ଡିଲରସିପ୍ ନିଅନ୍ତୁ ଆପଣ। ଓକେ, ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ, ମୁଁ ଡିଲରସିପ୍ ତାର କାଟିବି। ଯିଏ ଗରିବ ଲୋକ ହଇରାଣ କରିବ ତାହା ଉପରେ ଆକ୍ସନ୍ ନେବାରେ ସରକାର ଜମା ପଛେଇବେନି। ତାର ଯଦି ଡିଲରସିପ୍ କିଛି କରିଥିବ, ଡିଲରସିପ୍ ନିଅନ୍ତୁ, ବୁଝିପାରିଲେ? କୌଣସି ପ୍ରକାର ଏକ୍ସକ୍ୟୁଜ୍ କରନ୍ତୁ ନାହିଁ।
ଭାଇରେ, କେତେ ଦିଲ୍ଲୀପ, ତମେ ଗୋଟେ କ'ଣ କରୁଛ ମୁଁ ବୁଝିପାରୁନି।
ଗରୀବ_ଲୋକଙ୍କ_କାର୍ଡ_କେହି_କାଟିବେ_ନାହିଁ। ଶେଷ ମହୋଦୟ, ଗରୀବ_ଲୋକଙ୍କର_କାର୍ଡ_କେହି_କାଟିବେ_ନାହିଁ। ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି, ୟା ପରେ ପୁରା ଆକ୍ସନ୍ ନେବି।
ଉଠ ଦିଲ।
କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ 2 ବର୍ଷ ତଳେ ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ବୋଲେ ସାର୍, ଆଧାର ପଡ଼ି ନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରୀବ ଲୋକର ଚାଉଳ କାହିଁ କଟିବ?
ସାର୍, କେବେ ଆସିନାହାନ୍ତି ସାର୍। ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି, ଅଫିସ୍ ଆସିନାହାନ୍ତି।
କାହିଁ କଟିବ? କିଏ ଆସିନାହିଁ? ଏଇଟା ଆସିକି ପହଞ୍ଚିଲେଣି ପା।
ନାଇଁ ସାର୍, ଅଫିସ୍ ଆସିନାହାନ୍ତି
କାଲି ସକାଳୁ ତାଙ୍କ ଚାଉଳ ଦିଅ।
ସାର୍।
କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ। ନିଅ ରଖ, କାଲି ସକାଳୁ ଚାଉଳ ପହଞ୍ଚିବ। ଏଇଠି ସିଏସ୍ଓ ମହୋଦୟ ଇଆଡ଼େ କରୁଛି ଭାଇ, କାଲି ରିପୋର୍ଟ ମୋତେ କରିବ, ଚାଉଳ ତା ଘରେ ପହଞ୍ଚିଲା ବୋଲି ମୋତେ ରିପୋର୍ଟ କରିବ। 2 ବର୍ଷ ହେଲା ଜଣେ ମା ସିଏ ଚାଉଳ ପାଇନି। ମୁଁ ଦେଖିକିରି ବିରକ୍ତ ହେଲି, ଶୁଣିକି ବିରକ୍ତ ହେଲି। ଅଧିକାରୀଙ୍କୁ କହିଛି ତୁରନ୍ତ ୟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ହେଇଥିବ ଦଣ୍ଡ ତାକୁ ମିଳିବ। କାଲିଠାରୁ ଚାଉଳ ସେ ମା ଘରେ ପହଞ୍ଚିବ ଏବଂ ଯିଏ ସେ ଚାଉଳ ଦେଇନାହିଁ ସିଏ ନିଶ୍ଚିତ ଭାବରେ ଦଣ୍ଡିତ ହେବ।